ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ନା, ଆଜିଠାରୁ ପଂଚୁକ ଆରମ୍ଭ। ତ ମୁଁ ସେଥିଲାଗି ରାତି 4ଟାରୁ ଉଠିକି ପଂଚୁକ ଗୁଡ଼ା ଦେଇ ସାରିଲା ପରେ ବର୍ଷା ଏଇଠି ତାଙ୍କର ପୂଜା ପାଖକୁ ଯିବା ପାଇଁ ଦୁଦୁରା ଫଳ, ବେଲପତ୍ର ସବୁ ସଜାଡ଼ିକି ରଖିଦେଇଛନ୍ତି। ତ ଆମେ ସମସ୍ତେ ମିଶିକି ପୂଜା ପାଖକୁ ଯାଉଛୁ। ତ ଏଇଠି ଦେଖନ୍ତୁ, ପୂଜା ବି ଆରମ୍ଭ ହେଇଗଲାଣି। ଏଠି ପୂଜା ପାଇଁ ଆଳତି ଚାଲିଛି ଏବେ। ତାପରେ ବହି ପଢ଼ା ହେଉଛି। ଏଇଠି ବହି ପଢ଼ୁଛନ୍ତି ସମସ୍ତେ। ପୂଜା ସରିଲା ପରେ ଏଇ ଜୁଆ ଖେଳଟା ହୁଏ। ମୁଁ ବି ଜାଣିନଥିଲି, ମୁଁ ଏଇଠି ଫାଷ୍ଟ ଟାଇମ୍ ଜାଣିଲି। ବର୍ଷା ଆମର ଜୁଆ ଖେଳରେ ଜିତି ଯାଇଛନ୍ତି, ଦେଖନ୍ତୁ। ତାପରେ ଟିକେ ମନ୍ଦିର ବେଢ଼ା ପରିକ୍ରମା କରିଥିଲୁ। ତାପରେ ଏଠି କୀର୍ତ୍ତନ ହେଇଥିଲା, ତ ଶୁଣିଥିଲୁ। କୀର୍ତ୍ତନ ପରେ ଆମେ ଘରକୁ ଆସିକି ମୁଁ ଟିକେ ମୁର୍ଜ ପକେଇଥିଲି। ଆପଣମାନେ ଜାଣିଛନ୍ତି ତ, ପଞ୍ଚୁକରେ ମୁର୍ଜ ପଡ଼େ। ତ ଏଇଟା ଫାଷ୍ଟ ପାଳି ଥିଲା। ତ ତାପରେ ଆଜି ଘରେ ସମସ୍ତେ କହିଲେ କିଛି ଛଣାଛଣି ଖାଇବା ପାଇଁ। ତାପରେ ମୁଁ ଏଠି ଆଳୁ ଚପ୍ ଛାଣିଥିଲି।
ମହାରାଣୀ, ଇଆଡ଼େ ମୁଁ ଟିକେ ଦେଖନ୍ତୁ।
ଆଳୁ ଚପ୍ ଛାଣିଛି। ଅଲରେଡ଼ି ମୋର ଆଳୁ ଚପ୍ ଛଣା ସରିଗଲାଣି, ଆଉ ଅଳ୍ପ ଅଛି।
ଦେଖନ୍ତୁ ଟିକେ।